ଡ୍ୟୁଟିରୁ ଆସି ପହଞ୍ଚିଲି, ଲେମ୍ବୁ ପାଣି ଟିକେ ପିଇଦେବା। ଆମର ତ ସବୁବେଳେ ଲେମ୍ବୁ ପାଣି, ଆଉ କ'ଣ, ଖାଲି ଲେମ୍ବୁ ପାଣି ଆଉ।
ଲେମ୍ବୁ ପାଣି ଭଲ। ଥଣ୍ଡା ପିଇବ କି? ଦହିଟା ବି ଭଲ ଯେ, କିନ୍ତୁ ପ୍ୟାକେଟ୍ ଦହି।
ଯିଏ ଯିଏ ବାହା ହେଇନି, ଜଲ୍ଦି ବାହା ହେଇଯାଅ। ବାହା ହେଇଗଲେ ଏଇଭଳିଆ ସେବା ମିଳିବ।
କାହିଁ ଲେମ୍ବୁ ପାଣି ପିଇବ?
କିଛି ନହେଲେ ମାଗିନା ପିଏଇ ବି ଦବ ହେଲା।
ନା, ଲେମ୍ବୁ ପାଣି ପିଇବ।
କେତେ ଦିନ ଏତେ ନିଜେ ସବୁ କରିବ କାମ? ବାହାସାହା ହେଇଯାଅ। ପ୍ରବଳ ଗରମ ହେଉଛି। ଗାଧୋଇ ପାଧେଇ ଆଇଲି, ଖାଇବା ଖାଇକି ଯିବା ଦୋକାନକୁ। ମିସ୍ତ୍ରୀ ନାହିଁ, ଘରକୁ ପଳେଇଛି। ଭାତ, ଡାଲି, ପୋଟଳ ଆଳୁ ଭଜା, ଶାଗ ଭଜା, ଆମ୍ବ, ଲଙ୍କା, ଲୁଣ, ପିଆଜ। ଭୋକ ଜୋର ହେଲାଣି, ଖାଇଦେବା। ଖାଇଦେଇକି ବାହାରିବା ଦୋକାନକୁ। ଆଜି ଆଉ ଲେଟ୍ କରିବନି, କାହିଁକିନା ମିସ୍ତ୍ରୀ ନାହିଁ, ଗଲେ ସବୁ ଜିନିଷ ବନେଇବାକୁ ପଡ଼ିବ ନିଜକୁ।
ଖାଇ ପିଇ ସାରି 4ଟା ବେଳକୁ ବାହାରିଲି ଦୋକାନକୁ, କାହିଁକିନା ମିସ୍ତ୍ରୀ ପଳେଇ ଯାଇଥିଲା ଘରକୁ। ତ ସୁରଜ ଆମର ଆସି ଦୋକାନ ଖୋଲିବା ଷ୍ଟାର୍ଟ କରିଦେଇଥିଲା। ହେଲ୍ପର ଯୋଉ ଥିଲା, ସିଏ ବି ଆଉ ଆସିବନି ମନା କରିଦେଲା। ତ ସୁରଜକୁ ସବୁ କାମ କରିବାକୁ ପଡ଼ିଯାଉଛି। ତାପରେ ବି ବହୁତ ଲୋଡ ଆସିଯାଉଛି, କିନ୍ତୁ କଣ କରିବା, ମିସ୍ତ୍ରୀ ଯେହେତୁ ଘରକୁ ଯାଇଛି, ଆଜି ମୋ ଉପରେ ବି ବହୁତ ପ୍ରେସର। ତ ଆସି ପହଞ୍ଚିଲି ଦୋକାନରେ। ଦୋକାନରେ ପହଞ୍ଚିଲା ବେଳକୁ ଯାହା ହଉ ଏତିକି ଭଲ କାମ କରିଛି, କୋବି ଟିକେ କାଟି ଦେଇ ଯାଇଛି ଆମ ମିସ୍ତ୍ରୀ, ଯାହା ପାଇଁ ଅଧିକ ପ୍ରେସର ପଡ଼ିଲାନି। କାହିଁକିନା କୋବି ଏତିକି କାଟିଲା ବେଳକୁ 15-20 ମିନିଟ୍ କି ଅଧଘଣ୍ଟା ଲାଗିଥାନ୍ତା। ତ ଫଟାଫଟ ଗଲି, ରୋଲ ପାଇଁ କୋବି ମସଲା ବନେଇବା ଷ୍ଟାର୍ଟ କଲି। କୋବି ମସଲା ବନେଇବା ପାଇଁ ପ୍ରଥମେ ଆମର କୋବି ପଡ଼ିବ। କୋବି ଟିକେ ଦର ସିଝା ହେଇଗଲା ପରେ ତାପରେ ପଡ଼ିବ କ୍ୟାପସିକମ, ପିଆଜ। ତାପରେ ସେ ଆଉ ଟିକେ ଭଲ କି ସିଝିଗଲା ପରେ ଯାଇକିରି ଲୁଣ ଲାଷ୍ଟ ପଡ଼ିବ, କାହିଁକିନା କୋବିରେ ଯଦି ପ୍ରଥମେ ଆମେ ଲୁଣ ପକେଇଦେବା ତ ସେ ପାଣି ଛାଡ଼ିବ। ସେଥିପାଇଁ ଲୁଣଟା ଲାଷ୍ଟ ପଡ଼ିବ। ଆଉ ଆମର ମସଲା ମସଲି ଯାହା ପଡ଼ିବା କଥା ପଡ଼ିକିରି କୋବି ମସଲାଟା ରେଡି ହୁଏ। ତ ପ୍ରଥମେ କୋବିଟା ପକେଇଦେଲି। କୋବିଟା ପକେଇ ସାରିଲା ପରେ ତାପରେ କ୍ୟାପସିକମ କାଟିଲି। ଦେଖିପାରୁଥିବେ, ପୁରା ପତଳା ପତଳା କାଟିବାକୁ ପଡ଼ିବ, ନ କାଟିଲେ ପୁଣି ସେଟା ସିଝିବନି। କ୍ୟାପସିକମ କାଟିଦେଲି। ଆଉ କୋବି ମସଲାରେ କ୍ୟାପସିକମ ପଡ଼ିଲା ପରେ ପୁଣି ଆଉ ଦୁଇଟା କ୍ୟାପସିକମ କାଟିଲି, କାହିଁକିନା ଦରକାର ଆମର ଯୋଉଟା ମଞ୍ଚୁରିଆନରେ ପଡ଼ିବ, ନହେଲେ ଚାଉମିନରେ ପଡ଼ିବ, ସେଥିପାଇଁ କଟା କ୍ୟାପସିକମ ହିଁ ଦରକାର। ତାକୁ ସବୁ କାଟିଲି, ପିଆଜ କାଟିଲି, ସବୁ ଜିନିଷ କଟାକଟି କରି ରେଡି କରିଦେଲି ଫଟାଫଟ। ସବୁ କାମ ସାରି 5 ମିନିଟ୍ ପାଖାପାଖି ବସିଥିଲୁ, ତ ପ୍ରଥମ ଅର୍ଡର ଆସିଲା ମଞ୍ଚୁରିଆନ। ମଞ୍ଚୁରିଆନ ପ୍ରଥମେ ମୁଁ ଗଲି, ମଞ୍ଚୁରିଆନ ବନେଇଲି। ମଞ୍ଚୁରିଆନ ବନେଇବା ପାଇଁ ପ୍ରଥମେ କୋବି, କ୍ୟାପସିକମ, ପିଆଜ ପକେଇ ସାରି ଟିକେ ଫାୟାର ଫ୍ରାଏ କଲି। ଫ୍ରାଏ କଲେ କ'ଣ ନା ତାର ଯୋଉ ବାସ୍ନାଟା ଥାଏ କ୍ୟାପସିକମର ଆଉ କୋବିର, ସେଟା କଟିଯାଏ ଆଉ ଟେଷ୍ଟ ଟିକେ ଭଲ ଆସେ। କାହିଁକିନା ଘରେ ଆପଣ ନର୍ମାଲ ବନଉଥିବେ ଯେମିତି ଟେଷ୍ଟ, ଆଉ ଦୋକାନ ଟେଷ୍ଟଟା ଏଇଥିପାଇଁ ହିଁ ଫରକ ଆସେ। ସବୁ କମାଲ ହଉଛି ଏଇ ଫାୟାର ଫ୍ରାଏର ହିଁ କମାଲ। ଅଲଗା ପ୍ରାୟ ଦୋକାନରେ ମଞ୍ଚୁରିଆନଟା ସବୁବେଳେ ଆଗରୁ ହିଁ ମାରିକି ରଖିଥାନ୍ତି, ଯାହାଫଳରେ ଖାଲି ଆସି ଗରମ କରି ଦେଇ ଦିଅନ୍ତି। କିନ୍ତୁ ଆମର ସେମିତି ସିଷ୍ଟମ ନାହିଁ। ଆମର ସାଙ୍ଗେ ସାଙ୍ଗେ ଫ୍ରେଶ ସବୁ ବନା ହବ ଆଉ ଦିଆହବ। ଆଗରୁ ମାରିକି ରଖିଲେ ପ୍ରଥମତଃ ଜିନିଷ ଥଣ୍ଡା ହେଇଯିବ। ଥଣ୍ଡା କରି ଗରମ କରିବା ଜିନିଷଟାକୁ ହିଁ ଖରାପ। ତାପରେ ଗୋଟେ ସାଙ୍ଗେ ସାଙ୍ଗେ ବନେଇକି ଖାଇବ, ଯୋଉ ଭଳିଆ ଟେଷ୍ଟ ଆସିବ, ଆଗରୁ ବନେଇ ରଖିଥିଲେ ସେ ଟେଷ୍ଟ କେବେ ବି ଆସିବ ନାହିଁ। ସେଥିପାଇଁ ଆମର ସବୁବେଳେ ପାଇଁ ମଞ୍ଚୁରିଆନଟା ସାଙ୍ଗେ ସାଙ୍ଗେ ବନା ହେଇକିରି ହିଁ ଦିଆହୁଏ କଷ୍ଟମରଙ୍କ ସାମ୍ନାରେ। ପଛରେ ବ୍ୟାକ୍ ଏଣ୍ଡରେ ଆମର କିଛି ବି କାମ ନାହିଁ। ଆମ ଷ୍ଟଲଟା ବି ସାମ୍ନାରେ, କାହିଁକିନା ପଛରେ ବହୁତ କିଛି ଜିନିଷ ଖେଳ ହେଇଯାଏ, କିନ୍ତୁ ଲୋକ ଜାଣିପାରନ୍ତିନି। ସେଥିପାଇଁ ଆମର ସବୁ ଜିନିଷ ସାମ୍ନାରେ, ଯାହା ହିଁ ହୁଏ କଷ୍ଟମରଙ୍କ ସାମ୍ନାରେ। କଷ୍ଟମର ଠିଆ ହେଇ ଦେଖନ୍ତି କଣ କେମିତି କୋଉ ପ୍ରୋସେସରେ ହଉଛି, କଣ ଜିନିଷ ପଡୁଛି ନ ପଡୁଛି। ମଞ୍ଚୁରିଆନ ଆମର ପାଖାପାଖି ରେଡି ହେଇଗଲା। ଯାହା ଯୋଉଠି ମସଲା ପଡିବା କଥା ସବୁ ପ୍ରକାର ମସଲା ପକେଇଦେଲି, ରେଡି କରିଦେଲି। ମଞ୍ଚୁରିଆନ ରେଡି ହେଲା ପରେ ତାପରେ ଅର୍ଡର ଆସିଥିଲା ଚାଉମିନ ରୋଲ। ସାଡେ କଣ୍ଟିନ୍ୟୁ କାମ ଲାଗି ରହିଲା। ଅଲଗା ସବୁ କାମ କରୁ କରୁ ପାଖାପାଖି ରାତି 9ଟା ବାଜି ଯାଇଥିଲା। ତାପରେ ଅର୍ଡର ଆସିଥିଲା ଚିଲି ଚିକେନର। ଚିଲି ଚିକେନ ଗୋଟେ ସ୍ପେଶାଲ ଚିଲି ଚିକେନ ବନେଇବା ପାଇଁ ଭାଇ କହିଥିଲେ। ଚିଲି ଚିକେନ ବନେଇବା ପାଇଁ ପ୍ରଥମେ ଆମେ କାଟିବା କ୍ୟାପସିକମ। କ୍ୟାପସିକମ ଟିକେ ଷ୍ଟାଇଲରେ ଉଡେଇକିରି କାଟିଲି। ତାପରେ ତାକୁ ଛୋଟ ଛୋଟ ପିସ୍ କଲି, ଚିଲି ଚିକେନ ପିସ୍ ସାଇଜରେ ଦରକାର କାଟିଲି। କାଟିଲା ପରେ କାଟିଲି ପିଆଜ। ପିଆଜକୁ ଟିକେ ଷ୍ଟାଇଲରେ ହାଣିକିରି କାଟିଲି। ଦୁଇ ପିସ୍ କରିଦେଲା ପରେ ତାକୁ ପୁଣି ଛୋଟ ଛୋଟ ପିସ୍ କରି କାଟିଲି। ଯୋଉଟା ଚିଲି ଚିକେନ ପାଇଁ ଦରକାର, ସେଇ ପିସ୍ରେ ସବୁ କାଟିକି ରେଡି କଲି। ଛୁରୀରେ ଦାଢ ନଥିଲା, ଦାଢ ମରିଯାଇଥିଲା। ପୁଣି ଟିକେ ଦାଢ କରିବି ବୋଲି ଭାବିଲି, କାହିଁକିନା ଲେଟ୍ ହେଇଯାଇଥିଲା, 9ଟା ଅଲରେଡି ବାଜିଗଲାଣି, ଅର୍ଡର ଥିଲା। ମୁଁ କହିଲି ଛାଡ଼, ସେମିତି କାଟି କୁଟି ଦେବା ଯାହା ଯେମିତି, କାହିଁକିନା ନିର୍ମଳ ଭାଇ ଆଜି କୋବି ଫୋବି କାଟିକି ଯାଇଥିଲା। ତ ମୁଁ ଛୁରୀର ୟୁଜ୍ ବେଶୀ କରିନି, ତ ମୁଁ ଜାଣି ହିଁ ନାହିଁ ଛୁରୀରେ ଦାଢ ନଥିଲା ବୋଲି। ତ ତାକୁ ସବୁ କଟିଂ କଲି। ତାପରେ କଞ୍ଚା ଲଙ୍କା କାଟିଲି। କଞ୍ଚା ଲଙ୍କା ସ୍ଲାଇସ୍ କରି ତେର୍ଛାରେ କଟାଯାଏ, ଯାହାଫଳରେ ଚିଲି ଚିକେନରେ ଗୋଟେ ଦେଖିବାକୁ ଆଟ୍ରାକ୍ଟିଭ ଲାଗେ। ତାପରେ ଚିଲି ଚିକେନ ବନେଇବା ଷ୍ଟାର୍ଟ କଲି। ଚିଲି ଚିକେନ ବନେଇବା ପାଇଁ ପ୍ରଥମେ ତେଲ ପକେଇଲା। ତେଲ ପଡ଼ିଲା ପରେ ତେଲଟାକୁ ପୁରା ହାଇ ଫ୍ଲେମରେ ଗରମ କରାଯିବ, ଯେମିତି ପୁରା ଧୂଆଁ ବାହାରିବ ତେଲରୁ। ତେଲ ପୁରା ଭଲସେ ଗରମ ହେଲା ପରେ ତାପରେ ପଡ଼ିବ କଞ୍ଚା ଲଙ୍କା ଆଉ କ୍ୟାପସିକମ। କଞ୍ଚା ଲଙ୍କା କ୍ୟାପସିକମ ପଡ଼ିଲା ପରେ ହାଲକା ଟିକେ ତାକୁ ଫାୟାର ଫ୍ରାଏ କରାଯିବ। ଫାୟାର ଫ୍ରାଏ ହେଲା ପରେ ସିମଲା ଲଙ୍କା ହାଲକା ଟିକେ ନରମ ହେଇ ଆସିଲା ପରେ ପଡ଼ିବ ପିଆଜ, କାହିଁକିନା ପିଆଜଟା ଜଲ୍ଦି ଜରିଯାଏ ଆଉ ସିମଲା ଲଙ୍କାଟା ଟିକେ ଟାଣ ଥିଲା, ତ ସେଟା ଟିକେ ଟାଇମ ଲାଗିବ। ସେଥିପାଇଁ ପିଆଜ ଟିକେ ଅଲଗା ପକାଏ। ନହେଲେ ଯଦି ସିମଲା ଲଙ୍କା ଟିକେ ନରମ ହେଇଯାଏ, ମାନେ ଧର 2-4 ଦିନ ରହିଗଲା, ଶୁଖିଗଲା ମାନେ, ତ ପିଆଜ ଆଉ ସିମଲା ଲଙ୍କାଟା ଏକା ସାଙ୍ଗରେ ପଡ଼େ। ଏଠି ମୁଁ ଅଲଗା ଅଲଗା ପକେଇଥିଲି, କାହିଁକି ନା ସିମଲା ଲଙ୍କାଟା ଆଜି ଫ୍ରେଶ ଆସିଥିଲା, ତ ତାକୁ ପକେଇଦେଲି। ତାପରେ ପିଆଜ ପକେଇଲି। ପିଆଜ ପକେଇକିରି ଫ୍ରାଏ କଲି। ଫାୟାର ଫ୍ରାଏ ଟିକେ ପିଆଜକୁ ବି କରିଦେଲି। ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ପୁଣି ସସ୍ ପଡ଼ିଲା। ସସ୍ ପଡ଼ିଲା ପରେ ତାକୁ ଭଲସେ ଫ୍ରାଏ କରିଦେଲି। ପିଆଜ ଆଉ କ୍ୟାପସିକମ ଯେତେବେଳେ ଭଲସେ ନରମ ହେଇଗଲା, ତାପରେ ପଡ଼ିବ ଚିଲି ଚିକେନ। ଚିଲି ଚିକେନ ଦିଟା ହାଫ୍ ଅର୍ଡର ଥିଲା। ଗୋଟେ ହାଫ୍ରେ ଆମର 7 ପିସ୍ ରହୁଛି ଚିଲି ଚିକେନ, ତ ଦିଟା ହାଫ୍ରେ 14 ପିସ୍ ଚିଲି ଚିକେନ ପକେଇଦେଲି। ଚିଲି ଚିକେନ ପକେଇଲା ପରେ ତାପରେ ତାକୁ ଟିକେ ଭଲସେ ଫ୍ରାଏ କରିଦେଲି। ଯୋଉ ମସଲା ଆମର ରେଡି ହେଇଥିଲା, ଭଲସେ ମିକ୍ସ ହେଲା ପରେ ତାପରେ ପାଣି ଟିକେ ହାଲକା ଦେଇଦେଲି। ପାଣି ଟିକେ ଦେଲେ କଣ ହବ ନା, ସେଟା ଟିକେ ସିଝିବାକୁ ଭଲ ହବ। ତାପରେ ପାଣି ଦେଇ ଦେଇକିରି ମସଲା ମସଲି ପକାଇବା ଷ୍ଟାର୍ଟ କରିଥିଲି। ଚିଲି ଚିକେନ ପଡ଼ିବ ଲୁଣ ଆଉ ଚାଇନା ସଲ୍ଟ, ଗୋଲକି ପାଉଡର, ଲଙ୍କା ଗୁଣ୍ଡ, ସ୍ପେଶାଲ ଗରମ ହାତରେ ବନା ହଉଛି ସେଇଟା। ତାପରେ ଚିକେନ ମସଲା ହାଲକା, ନ ପକେଇଲେ ବି ଚଳିବ। ଆଉ ସୋୟା ସସ୍ ପଡ଼ିବ, ହାଲକା ଟିକେ କଲର ପଡ଼ିବ, କାହିଁକିନା ଫୁଡ କଲର ନ ପଡ଼ିଲେ ଆକ୍ଚୁଆଲି କ'ଣ ହବ ନା, ପୁରା ଗ୍ଲେଜ୍ ଆସିବନି।
ଟିକେ ଅବାଗିଆ ଟାଇପ୍ର ଦେଖାଯିବ, ଫୁଡ୍ କଲର୍ ପକାଯାଏ। ତାପରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ, ଯୋଉଟାକି ହେଉଛି ଆମର ଗୋଲକି ପାଉଡର। ଆପଣମାନେ ଭାବୁଥିବେ, ବର୍ତ୍ତମାନ ତ ମୁଁ ଗୋଲକି ପାଉଡର ପକେଇଥିଲି, ପୁଣି କ'ଣ? ଏଟା ହେଉଛି ହ୍ୱାଇଟ୍ ଗୋଲକି, ଯୋଉଟାକି ଆମର ହେଉଛି ଧଳା ମରିଚ, ଧଳା ଗୋଲମରିଚ ପାଉଡର, ସେଇଟା ପଡ଼ିବ। ସେଇଟା ହିଁ ମେନ୍ ଚିଲି ଚିକେନର ଆଉ ମଞ୍ଚୁରିଆନର ଟେଷ୍ଟ ହିଁ ବଢ଼େଇଥାଏ। ତ ଗୋଲକି ପାଉଡର ପକେଇ ସାରିଲା ପରେ ତାପରେ ତାକୁ ଟିକେ ଭଲକି ମିକ୍ସ କରିଦେଲି। ମିକ୍ସ କରି ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବି ତାକୁ 2 ମିନିଟ୍ ପାଖାପାଖି। ଭଲସେ ସିଝିଗଲା ପରେ ପାଖାପାଖି ଆମର ଚିଲି ଚିକେନ 99% ରେଡି ହେଇଗଲା। ଏବେ ପକେଇବା ଆମେ ଧଳା ରାଶି, ଯୋଉଟାକି ଚିଲି ଚିକେନର ଲୁକ୍ଟା ବଢ଼ିବା ପାଇଁ। ଧଳା ରାଶି ପକେଇଲେ କିଛି ଟେଷ୍ଟ ଏପଟ ସେପଟ ହୁଏନି। ମେନ୍ ହେଉଛି ଚିଲି ଚିକେନର ଲୁକ୍ଟାକୁ ହିଁ ଧଳା ରାଶି ହିଁ ଚେଞ୍ଜ କରିଥାଏ। ବର୍ତ୍ତମାନ ଦେଖୁଥିବେ, ଚିଲି ଚିକେନର ଫାଇନାଲ ଲୁକ୍ ଆସିଗଲା ଆମର, ଯୋଉଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଟାଇମ୍ 10ଟା 10 ହେଇଗଲାଣି। ବର୍ତ୍ତମାନ ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲା। 10ଟା ବେଳେ ଦୋକାନ ବନ୍ଦ। ଜିନିଷପତ୍ର ସବୁ ଭିତରେ ରଖାରଖି କରିଦେଲୁ। ରଖାରଖି କରିସାରିଲା ପରେ ବସିଗଲି ହିସାବ କରିବାକୁ। ଆଜିର ହିସାବ ଯେମିତି ଚିକେନ କେତେ ଆସୁଛି, ବେପାର କେତେ ହେଲା, ସବୁ କିଛି ଏ ଟୁ ଜେଡ୍ ଆମର ଲେଖା ରହୁଛି। ହିସାବ କିତାବ କରିସାରିଲା ପରେ ତାପରେ ବାକି କିଏ କେତେ ନେଇଥିଲା, ବାକି ଆମର ଯୋଉଟା ଆମର ଡ୍ୟୁଟି ଯାଉଛି, ପିଲାମାନେ ଖାଉଛନ୍ତି, ତ ସେଟା ମନ୍ଥଲି ସେମାନେ ପେମେଣ୍ଟ କରୁଛନ୍ତି, ତ ସେଟାର ହିସାବ କିତାବ କଲି। ଯାହା ଯାହାର ସବୁ ବାକି ଯାଇଥିଲା, ତାଙ୍କର ସବୁ ଖାତାରେ ଚଢ଼େଇ ଦେଲି। ଚଢ଼େଇ ଦେଲା ପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆଉ ସୁରଜ ତ ଅଛି, ଲାଷ୍ଟ ବନ୍ଦ ବାନ୍ଦ କରି ଯିବ। ମୁଁ ଏବେ ବାହାରିଲି, ରୁମକୁ ଯିବି।
ଏବେ ଆସିଲି, 10:30 ବାଜିଗଲାଣି। ଭୋକ ବି ବହୁତ ଜୋର ହେଲାଣି। ଖାଇଥିଲି ଗୋଟେ ରୋଲ୍, ସିଏ ବି ହଜମ ହେଇଗଲାଣି କୁଆଡ଼େ। କାମ ଲୋଡ଼ ଟିକେ ବଢ଼ିଗଲା ଆଜି, ମିସ୍ତ୍ରୀ ନଥିଲା। କ'ଣ କରିବା, ଖାଇଦେଇ ଶୋଇବା। ସକାଳୁ ପୁଣି ଏ ସିଫ୍ଟ ଡ୍ୟୁଟି। ପଖାଳ, ଭେଣ୍ଡି ଆଳୁ ଭଜା, ବାଇଗଣ ଭର୍ତ୍ତା, ଆମ୍ବ ଖାଇଦେବା। ଦେହଟା ବି ଭଲ ଲାଗୁନି, ଟାୟାର୍ଡ଼ ଲାଗୁଛି। ହାତଟା ପେନ୍ ହେଉଥିଲା କାଲି, ସେଇଟା ବି ଆଜି ହେଉଛି, କାହିଁକିନା କାମ ଲୋଡ଼ ପଡ଼ିଗଲା। ଖାଇଦେଇକି ଶୋଇବା। ଶୋଇକି ଉଠିଲେ କାଲି ସକାଳୁ ପୁଣି ଡ୍ୟୁଟି।